ବାହାନଗାରେ ପୁଣି ଘଟିଲା ବଡ଼ ଅଘଟଣ। ରେଳ ବଗି ଉଠାଉ ଉଠାଉ ଉଭାନ ହୋଇଗଲେ ଶ୍ରମିକ। ଏ ଘଟଣା ଯିଏ ଶୁଣୁଛି ଆଶ୍ଚର୍ଯ୍ୟ ହେଉଛି। ସମସ୍ତଙ୍କ ଆଖି ସାମ୍ନାରେ ଘଟିଗଲା ଏପରି ଅଘଟଣ। ପ୍ରଥମେ ରେଳ ଦୁର୍ଘଟଣାରେ ଶହ ଶହ ଲୋକଙ୍କ ଦେହାନ୍ତ, ଆଉ ତାପରେ ବାହାନଗାରେ ଭୂତ ଟ୍ରାଜେଡି। ହେଲେ ଏବେ ଯାହା ଘଟୁଛି ତାହା ସମସ୍ତଙ୍କୁ ପୁଣି ଡରାଇ ଦେଉଛି। ଟ୍ରେନ୍ ଦୁର୍ଘଟଣା ପରେ ବଗିଗୁଡ଼ିକ କାଟିବା ପାଇଁ ଆସିଥିବା ଜଣେ ଶ୍ରମିକ ଘଟଣାସ୍ଥଳରୁ ନିଖୋଜ ହୋଇଯାଇଥିବା ଅଭିଯୋଗ ଆସିଛି। ଗତ ଅକ୍ଟୋବର 28 ତାରିଖରେ ରେଳ ଡବା କାଟିବା ପାଇଁ ବିହାର ମୁଙ୍ଗେର ଜିଲ୍ଲା ରତନପୁର ଗାଁର ସଦାନନ୍ଦ ଗୁପ୍ତାଙ୍କ ବଡ଼ ପୁଅ ଅଜୟ ଗୁପ୍ତା ଏବଂ ସାନ ପୁଅ ବିଟୋ ଗୁପ୍ତା ବାହାନଗା ଆସିଥିଲେ। ଦୁଇ ଭାଇ କାମ କରୁଥିବା ବେଳେ ହଠାତ୍ ଗତ 8 ତାରିଖରୁ ବଡ଼ ଭାଇ ଅଜୟ ସାନ ଭାଇ ବିଟୋକୁ ଆଉ ପାଇନଥିଲେ। ବିଟୋକୁ ପାଇବା ପାଇଁ ବଡ଼ ଭାଇ ଅଜୟ ବାହାନଗା ଅଞ୍ଚଳର କ୍ଷୀରୋଦ କୁମାର ମଲ୍ଲିକଙ୍କ ସହାୟତାରେ ଯାଜପୁର, ଭଦ୍ରକ, ରାଣୀତାଲ, ମାର୍କୋଣା, ସୋର, ବାଲେଶ୍ୱର ଷ୍ଟେସନ ସହିତ ବିଭିନ୍ନ ସ୍ଥାନ ଖୋଜାଖୋଜି କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କର ସନ୍ଧାନ ମିଳିପାରିନାହିଁ। ବଡ଼ ଭାଇ ଅଜୟ ଏ ବିଷୟରେ କମ୍ପାନୀ ଓ ରେଳ ବିଭାଗକୁ ଜଣାଇଥିବାର ପ୍ରକାଶ କରିଛନ୍ତି। ଅଜୟ ଘରକୁ ଜଣାଇଥିଲେ ମଧ୍ୟ ସେ ଘରକୁ ଯାଇନଥିବାର ପରିବାର ଲୋକେ ପ୍ରକାଶ କରିଛନ୍ତି। ନିଖୋଜ ବିଟୋକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବଡ଼ ଭାଇ। ଭଙ୍ଗାରୁଜା ରେଳବଗି କାଟିବାକୁ ଆସି ଶ୍ରମିକ ନିଖୋଜ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଦୁଃଖ ଆଣିଦେଇଛି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।